ଜଗନ୍ନାଥ ମହାପ୍ରଭୁଙ୍କୁ ରାଜନୈତିକ ଛତ୍ରଛାୟା ତଳେ ରଖୁଛନ୍ତି ରାଜ୍ୟ ସରକାର। ପ୍ରତିବାଦରେ କଂଗ୍ରେସ ପକ୍ଷରୁ ତୁଳସୀ ସଂଗ୍ରହ ଅଭିଯାନ। ଉଭୟ ବିଜେଡି ଓ ବିଜେପି ରାଜନୀତି ନାଁରେ ଜଗନ୍ନାଥ ମହାପ୍ରଭୁଙ୍କ ଭାବାବେଗ ସହିତ ଖେଳ ଖେଳୁଛନ୍ତି। ସାଧାରଣ ଲୋକଙ୍କ ସ୍ୱାର୍ଥକୁ ପ୍ରତିହତ କରିଆସୁଥିବା ବେଳେ ଓଡ଼ିଶାର ସବୁଠାରୁ ବଡ଼ ଦେବତା ଜଗନ୍ନାଥ ମହାପ୍ରଭୁଙ୍କୁ ବି ଛାଡ଼ିଲେ ନାହିଁ। ଶିଳ୍ପାୟନ ନାଁରେ ବେଦାନ୍ତ କମ୍ପାନୀ ଦ୍ୱାରା ଅଧିଗ୍ରହଣ କରାଯାଇଥିବା ଜଗନ୍ନାଥଙ୍କ ଅମୃତବହଣୀ ଜମି ଓ ଚାଷୀଙ୍କ ଚାଷ ଜମିକୁ ତୁରନ୍ତ ଫେରସ୍ତ କରିବା, ମହାପ୍ରଭୁଙ୍କ ଦର୍ଶନ ନିମିତ୍ତ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ଖୋଲାଯାଇ ମହାପ୍ରଭୁଙ୍କ ଅଳଙ୍କାର ଗଣତି, ମଣତି ଓ ଭଣ୍ଡାର ଘର ମରାମତି କରିବା ଆଦି ବିଭିନ୍ନ ଦଫା ଦାବି ନେଇ କଂଗ୍ରେସ ପକ୍ଷରୁ ଗାଁ ଗଣ୍ଡାରୁ ତୁଳସୀ ସଂଗ୍ରହ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହି ଅଭିଯାନ ଦ୍ୱାରା ସାଧାରଣ ଜନମାନସରେ ଏକ ସଚେତନତା ସୃଷ୍ଟି କରାଯିବ ବୋଲି ଏହି ତୁଳସୀ ସଂଗ୍ରହ ଅଭିଯାନରେ ବାସୁଦେବପୁର ବିଧାନସଭାର ବିଧାୟକ ପ୍ରାର୍ଥୀ ଅଶୋକ କୁମାର ଦାସ ଓ ପୂର୍ବତନ ସାଂଗଠନିକ ସମ୍ପାଦକ ସତ୍ୟନାରାୟଣ ରାଉତ ମତପ୍ରକାଶ କରିଥିଲେ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କଂଗ୍ରେସ ସଭାପତି ସରୋଜ ଦାସଙ୍କ ନେତୃତ୍ୱରେ ତିହିଡ଼ି ବାସନ୍ତୀ ଦୁର୍ଗା ପଡ଼ିଆରୁ ଆରମ୍ଭ ହୋଇଥିବା ଏହି ଅଭିଯାନ ସଦର ବଜାର ଦେଇ ବଉଳପାଳ, ଶଙ୍ଖିଡ଼ା, କଲେଜ ଛକ ଦେଇ ତିହିଡ଼ି ଗାଁ ଶେଷରେ ହରିପୁରରେ ପହଞ୍ଚିଥିଲା। ସେଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା।
ଅଶୋକ କୁମାର ଦାସ, ବାସୁଦେବପୁର ନିର୍ବାଚନ ମଣ୍ଡଳୀ କଂଗ୍ରେସ ବିଧାୟକ ପ୍ରାର୍ଥୀ। ଆଜି ଅଭିଯାନ ପ୍ରଦେଶ କଂଗ୍ରେସ କମିଟି ନିର୍ଦ୍ଦେଶରେ ଯେଉଁ ପୁରୀ ଶ୍ରୀଜଗନ୍ନାଥ ମନ୍ଦିରରେ ଦୀର୍ଘ ଦିନ ଧରି ଚାରିଗୋଟି ଦ୍ୱାର ମଧ୍ୟରୁ ତିନି ଗୋଟି ଦ୍ୱାରକୁ ବନ୍ଦ କରି ରଖାଯାଇଛି, ତାକୁ ଖୋଲିବା, ରତ୍ନ ଭଣ୍ଡାରର ଚାବି ଖୋଲାଯାଇ ତା ଭିତରେ ଠାକୁରଙ୍କର ଯାହା ଆଳି ଅଳଙ୍କାର ଏବଂ ଧନ ସମ୍ପତ୍ତି ଅଛି ତାକୁ ଗଣତି କରିବା, ତାର ହିସାବ ବାହାର କରିବା ଏବଂ ତତ୍ସଙ୍ଗେ ସଙ୍ଗେ ବେଦାନ୍ତ ଜମିକୁ, ବେଦାନ୍ତ ନାମରେ ଯେଉଁ ପୁରୀ ଶ୍ରୀକ୍ଷେତ୍ରର ଜମି ଏବଂ କୃଷକମାନଙ୍କର ଜମିକୁ ବିଜେପି ଆଉ ବିଜେଡ଼ି ସରକାର ଥିବା ସମୟରେ ତାକୁ ଯେଉଁ ହସ୍ତାନ୍ତର କରାଯାଇଥିଲା ଶିଳ୍ପାକରଣ ନାଁରେ, ଏପର୍ଯ୍ୟନ୍ତ ତ ଶିଳ୍ପର ନାଁ ଗନ୍ଧ ନାହିଁ। ତେଣୁ ସେ ଜମିକୁ ପୁଣି ଫେରସ୍ତ ଆଣି ଶ୍ରୀମନ୍ଦିର ନାମରେ କରିବା, ଆଉ ଛଅ ଗୋଟି ଦଫା ଦାବିକୁ ନେଇ ଆଜି ଏ ତୁଳସୀ ଶୋଭାଯାତ୍ରା କରାଯାଉଛି। ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା ଘରେ ଘରେ ମା ଏବଂ ସମସ୍ତ ସାଧାରଣ ଲୋକଙ୍କୁ ସଚେତନ କରାଯିବ ଯେ ଜଗନ୍ନାଥ ବି ଆଜି ରାଜନୈତିକ ଛତ୍ରଛାୟା ତଳେ ବିପଦରେ ଉପନୀତ। ତେଣୁ ଖୁବ୍ ଶୀଘ୍ର ଏଇ ଯେଉଁ ଦାବି ଗୁଡ଼ିକ ଅଛି ତାକୁ ପୂରଣ କରିବା ପାଇଁ ଆଜି ଏ କାର୍ଯ୍ୟକ୍ରମ ସ୍ଥିର କରାଯାଇଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।